ଆଜି ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ବୈଠକ ବସିବା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀର ସେଭେନ୍ ଲୋକ କଲ୍ୟାଣ ମାର୍ଗରେ ଏହି ବୈଠକ ଅନୁଷ୍ଠିତ ହେବ। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦରୁ ବିଦା କରିବା ପରେ ନୂଆ ସିବିଆଇ ମୁଖ୍ୟ ବାଛିବା ପାଇଁ ଏହି ବୈଠକ ବସିବ। 3 ଜଣ ସଦସ୍ୟ ବିଶିଷ୍ଟ ଏହି କମିଟିର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। କମିଟିର ଅନ୍ୟ 2 ଜଣ ସଦସ୍ୟ ହେଲେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ଲୋକସଭାର ମୁଖ୍ୟ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 12 ଜଣ ଅଫିସରଙ୍କ ନାଁ ବଛାଯାଇଛି। ପ୍ରାୟତଃ ସମସ୍ତେ 1982ରୁ 1985 ବ୍ୟାଚ୍ର ଆଇପିଏସ୍ ଅଫିସର। ବରିଷ୍ଠତା, କାର୍ଯ୍ୟଦକ୍ଷତା ଓ ଅଭିଜ୍ଞତାକୁ ଦେଖି ଏହି ଅଫିସରଙ୍କ ନାଁ ବିଚାରକୁ ନିଆଯାଇଛି। ପୂର୍ବଥର ଭଳି ଯେପରି ଆଉ ସମସ୍ୟା ସୃଷ୍ଟି ନ ହେବ, ସେଥିଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏନେଇ ପୂର୍ବ ପ୍ରସ୍ତୁତି ସାରିଛି। ସର୍ଟଲିଷ୍ଟ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି Gujarat DGP Shivanand Jha, BSF DG Rajnikant Mishra, CISF DG Rajesh Ranjan, NIA DG YC Modi ଏବଂ ମୁମ୍ବାଇ ପୋଲିସ କମିଶନର ସୁବୋଧ ଜୟସ୍ୱାଲ।